ମଦୁଆ ଙ୍କ ଉତ୍ପାତ। ସରକାରୀ ମଦ ଦୋକାନ ଆଗରେ ମହିଳାଙ୍କ ବସ୍ତ୍ର ଟାଣି ମାଡ଼ ମାରିଲେ ମହିଳାଙ୍କୁ। ନାରୀକୁ ସମ୍ମାନ ନିଶ୍ଚିତ ଭାବରେ ହୋଇଛି ସଫଳ। ପ୍ରତ୍ୟେକ ପଞ୍ଚାୟତରେ ମଦ ଦୋକାନ ନାରୀଙ୍କୁ ନିଶ୍ଚିତ ସମ୍ମାନ। କାଳିଆ ସାଜିଲା ମଦୁଆ, ପିଟିଲା ଚାଲିବା ବୁଢ଼ୀ ବୟସର ମହିଳାଙ୍କୁ। ଏମିତି ଏକ ଅଭିଯୋଗ ହୋଇଛି ମଙ୍ଗଳପୁର ଥାନା ଅଞ୍ଚଳରେ। ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ମଲ୍ଲିକାପୁର ପଞ୍ଚାୟତ ଦାଣ୍ଡିସାହି ଗ୍ରାମର କାଳିଆ ପାଣି ଗତକାଲି ତାଙ୍କ ସହଯୋଗୀଙ୍କୁ ଧରି ଜଣେ ବୃଦ୍ଧା ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗ ଆସୁଛି। ସୂଚନା ଅନୁଯାୟୀ, ଦାଣ୍ଡିସାହି ଗ୍ରାମର ଲକ୍ଷ୍ମୀପ୍ରିୟା ପଲେଇ ମେଡିକାଲରୁ ଫେରୁଥିବା ବେଳେ ମଲ୍ଲିକାପୁର ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ପାଖରେ କାଳିଆ ପାଣି ଏବଂ ତାଙ୍କ ସହଯୋଗୀମାନେ ଲକ୍ଷ୍ମୀପ୍ରିୟାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ଶାଢ଼ୀ ବ୍ଲାଉଜ ଚିରିବା ସହ ଚୁଟିକୁ ଘୋଷାଡ଼ି ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀପ୍ରିୟା ଏବଂ ତାଙ୍କ ପୁଅ ପ୍ରକାଶ ପଲେଇ।
ନା, ଲକ୍ଷ୍ମୀପ୍ରିୟା ପଲେଇ।
କ'ଣ ହେଇଥିଲା?
କାଲି ମୋ ବାଟରେ ମେଡ଼ିକାଲ ଗଲାବେଳେ ଆଉ କାଳିଆ ପାଣି ହରିକା ମଦ ପିଇ ମୋତେ 10-12 ଜଣ ଥିଲେ, ମୋତେ ଘୋଷାରି ଟାଣି ପକେଇ। ମୁଁ ମେଡ଼ିକାଲରୁ ଫେରିଲା ବେଳେ ମୋ ପୁଅ ଯାଇଥିଲା ମୋତେ ଆଣିବା ପାଇଁ। ମୋ ପୁଅ ଆଇଲା ଯେମିତି ମୋତେ ଘୋଷାରି ଟାଣି ପକେଇଲେ। ପିଉଥିଲେ ତାଙ୍କ ଇଏ ଦୋକାନ କତିରେ। ମୋତେ ଘୋଷାରି ଟାଣି ମୋ ଶାଢ଼ୀ ପଟା ଚିରି, ମୋ ବ୍ଲାଉଜ ଫ୍ଲାଉଜ ସବୁ ଚିରି, ମୋ ଚଦର ଫଦର କୁଆଡ଼େ ଟାଣି ଟୁଣିକି ନେଇକି। ମୋ ପୁଅ ଆସିକି ପଚାରିବାରୁ ତା ପୁଅକୁ କହିଲା, ତୋ ବାପାକୁ ଟିକେ ସାବଧାନ କର, ବୁଢ଼ୀ ଲୋକଟାକୁ ମାରୁଛି ନା କହିକି ମୋ ଚୁଟି ଫୁଟି ଘୋଷାରି ମୋ ବେକ ସେଣ୍ଡାକୁ ମୋଡ଼ି ମାଡ଼ି ମୋତେ ମାରିଛନ୍ତି, ଧରିଛନ୍ତି। ମୁଁ ବୁଢ଼ୀ ଲୋକଟେ, ମୋତେ ଏଇଆ କରିବାଟା ଉଚିତ କି? କରିବା ଉଚିତ ନୁହେଁ। ତା ପୁଅ ସେଠୁ ମୋ ପୁଅ ଯେତେବେଳେ ଯାଇକି ପଚାରେ, ତା ପୁଅ ଦୁଇ ଭାଇ ଯାକେ ପୁଅ ସମସ୍ତେ ମିଶିକି ମୋ ପୁଅକୁ ମାରିଛନ୍ତି। ଏଇଟା ଆପଣ ବୁଝନ୍ତୁ।
ମୋର ପଲେଇ ସାର୍।
କ'ଣ ହେଇଥିଲା ଗତକାଲିର ଘଟଣା?
ସାର୍, ମା ଯାଇଥିଲା ମେଡ଼ିକାଲ, ମେଡ଼ିକାଲ ବନ୍ଦ ଥିଲା। ସେ ବୁଢ଼ୀ ଲୋକ ଚାଲି ଚାଲିକି ଆସୁଥିଲା। ମୁଁ କହିଲି, ଚାଲି ଚାଲିକି ଆ, ମୁଁ ଯାଇକି ତତେ ନେଇ ଆସିବି। ଏଇ କଥାରୁ ସେ ମଦ ପିଇକି ସେଇଠି ଥିଲା, ମଦ ପୁରା ନିଶା ଥିଲା। ସେ ଆସିକି କାଳିଆ ପାଣି, କାଳିଆ ପାଣି ଥିଲା।
କିଏ ଥିଲା ମଦ ପିଇ?
ସେ 4-5 ଜଣ ଥିଲେ କି 10-12 ଜଣ ଥିଲେ, ମୁଁ ସାର୍ ଅନ୍ଧାରରେ ଦେଖିନି, ପୁରା କିଟକିଟି ଅନ୍ଧାର। କିନ୍ତୁ ସେଇଆକୁ ମୁଁ ଦେଖିଛି। ଟଣା ଘୋଷରା ଯେମିତି କଲା, ବୋଉକୁ ମାଡ଼ ମାଇଲା, ତା ଶାଢ଼ୀ ଫାଢ଼ୀ ଚିରିଦେଲା। ମୁଁ ଯାଇକି ତା ପୁଅକୁ ଡାକିବାକୁ ଗଲି। ଆଉ ତା ପୁଅ ପୁଚନ କିଛି ବୁଝିଲାନି, କହିଲା ମୋ ବାପା ନାଁରେ ମିଛ କଥା କହୁଛୁ। ଆଉ ତାର ଗୋଟେ ପୁତୁରା ଅଛି, କୁନି ପୁଅ, ସିଏ ବି ବାପ ପୁଅ 3 ଜଣ ଦାଦି ପୁତୁରା ମିଶିକି ମୋତେ ମାଇଲେ। ମାଇଲେ ଯେମିତି ସେଇଠୁ ମୁଁ ସେଇଠୁ ପୋଲିସକି ଫୋନ୍ କଲି। ପୋଲିସ ଆସିଲେ 12ଟା ଖଣ୍ଡ ବେଳେ। କିନ୍ତୁ ପୋଲିସ ବାଲା ଯାଇସାରିଲା ପରେ ପୁଣି ଆସିକି ଘର କତିରେ ଧମକଉଛି, ପୁଣି ତୁମକୁ ବାଡ଼େଇ ମୁଁ ଏଇ ଶୁଣି। ସାର୍, ଆମେ କ'ଣ କରିବୁ?
ହେଇଥିଲା କ'ଣ ପାଇଁ ଆପଣଙ୍କ ଉପରେ ସେମିତି ଆକ୍ରମଣ କଲେ?
ସେ ଗୋଟେ ପୁରୁଣା କେସ୍ରୁ ସାର୍ ଆକ୍ରମଣ କଲେ ଆଉ।
ପୁରୁଣା କେସ୍ କ'ଣ ଥିଲା?
ପୁରୁଣା କେସ୍ରେ ସେ କ'ଣ ମାଆଙ୍କଠୁ ପଇସା ନେଇଥିଲା, 28,000 ଟଙ୍କା ଖାଇଥିଲା। ସେଇ କଥା ରାଗ ରଖିକି ମାଆକୁ ଟଣା ଘୋଷରା କରିଛି, ମୋତେ ମାରିଛି ଆଉ ଏତିକି। ଆଉ ଯାଜପୁର DSP କତିକି ତାଙ୍କୁ ନେଇଛନ୍ତି, ସେଠି ଭୁଲ ଫୁଲ ମାଗିକି ଆସିଥିଲା।
ସେ ପୁରୁଣା କେସ୍ରେ?
ସେଇ ପୁରୁଣା କେସ୍ରେ ପୁଣି ସେଇ ରାଗ ରଖିକି ପୁଣି ଏରକମ ମାଇଲା ଆଉ ମାଆକୁ ଗିଅଣା ଗାଳି ଦେଇକି ମାଇଲା ଆଉ।
କ'ଣ ନ୍ୟାୟ ଚାହୁଁଛନ୍ତି?
ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ଏନେଇ ପ୍ରକାଶ କାଳିଆଙ୍କ ପୁଅ ପୁଚନଙ୍କୁ କହିବାରୁ କାଳିଆ ଏବଂ ତାଙ୍କ ପୁଅ ଆଉ ପୁତୁରା ମିଶି ପ୍ରକାଶ ପଲେଇକୁ ମାଡ଼ ମାରିଥିବା ମଙ୍ଗଳପୁର ଥାନାରେ ଅଭିଯୋଗ କରିଛନ୍ତି ପ୍ରକାଶ ଏବଂ ତାଙ୍କ ମା Laxmipriya. Bureau report, News World Odisha 24।